ନମସ୍କାର ଦୋସ୍ତ, ପଣ୍ଡା ଫ୍ୟାମିଲି ଭିଲେଜ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ତିଆରି କରିବା ଛତୁ ମସଲା। ୟୁନିକ୍ ଷ୍ଟାଇଲରେ ତିଆରି କରିବା, ଟେଷ୍ଟ ଡିଫରେଣ୍ଟ ନିଶ୍ଚୟ ତ ରହିବ। ଆଉ ଆପଣମାନେ ତ ଘରେ ନିଶ୍ଚୟ ତିଆରି କରୁଥିବେ ଛତୁ ମସଲା, କିନ୍ତୁ ଆଜିର ରେସିପିକୁ ଥରେ ଟ୍ରାଏ କରନ୍ତୁ, ଦେଖିବେ ଏତେ ଟେଷ୍ଟ ଲାଗିବ, କେବେ ଆପଣମାନେ ବି ଏ ଟେଷ୍ଟ ଭୁଲି ପାରିବେନି। ଆଉ ଏମିତି ହିଁ ସବୁବେଳେ ଛତୁ ତରକାରୀ ଘରେ ତିଆରି କରିବେ। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଆଶା କରିବି ଯେ ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ନିଶ୍ଚୟ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର କରିବେ। ମୋ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ, ତାହେଲେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଦେଖନ୍ତୁ, ଛତୁରେ ମୁଁ ଛତୁକୁ ତ ଭଲ ଭାବରେ ମୁଁ ଧୋଇ ନେଇଛି। ଏଇଟା ଟିକେ ଛତୁଟା ଟିକେ ଫ୍ରେଶ୍ ଥିବା ଦରକାର। ଦେଖନ୍ତୁ, ଇଏ ପାଳ ଛତୁ। ଏଥିରେ ମୁଁ ଦହି ଦେଇଛି, ମସଲା ଜିରା ଗୁଣ୍ଡ ବି ଦେଇଛି, ରସୁଣ ଅଦା ବଟା ଦେଲି, ହଳଦୀ ଗୁଣ୍ଡ ଦେଲି, ଲଙ୍କା ଗୁଣ୍ଡ ଦେଲି। ଏବେ ମୁଁ ସେଥିରେ ଆଡ଼୍ କରୁଛି କସ୍ତୁରୀ ମେଥି। କସ୍ତୁରୀ ମେଥିକୁ ଆଡ଼୍ କରୁଛି, ଦେଖନ୍ତୁ। ତାପରେ ତାକୁ ମୁଁ ଭଲ ଭାବରେ ଏଇଭଳିଆ ଗୋଳେଇ ନେବି। ଛତୁଟା ଫ୍ରେଶ୍ ଥିବା ଦରକାର, ଟିକେ କଢ଼ ଛତୁ ହେଇଥିବା ଦରକାର। କଢ଼ ଛତୁରେ ଏଇ ଛତୁଟା ଭଲ ଲାଗିବ। ଦେଖନ୍ତୁ, ଏବେ ତାକୁ ମୁଁ କିଛି ସମୟ ପାଇଁ କଭର୍ କରି ରଖିବି। 10 ମିନିଟ୍ ପାଖାପାଖି ଏବେ ମୁଁ କଭର୍ କରିବି। ଏବେ ମୁଁ ଏପଟେ ତେଲ ଗରମ କରିଛି, ଏଥିରେ ମୁଁ ଆଳୁକୁ ଭାଜି ନେବି। ଏବେ ଆଳୁକୁ କିଛି ସମୟ ପାଇଁ ଭାଜିବା ପାଇଁ ମୁଁ ଛାଡ଼ିଦେଲି। ଏବେ ଏପଟେ ଆଉ ଗୋଟେ ଆଇଟମ୍ ମୁଁ ପ୍ରସ୍ତୁତ କରୁଛି, ମସଲା ରେଡ଼ି କରୁଛି। ପିଆଜ କାଟିକି ରଖିଛି, ରସୁଣ 4-6 ଫଡ଼ା ଦେଇଛି, ଆଉ ପୋସ୍ତକୁ ଦେଉଛି, ଡାଲଚିନି ଗୋଟେ ଦେଇଛି। ଏବେ ବିଲାତି ମୁଁ କାଟିକି ରଖିଛି, ବିଲାତିକି ଦେଉଛି। ମୁଁ ଅଳ୍ପ ପାଣି ନେଇ ମୁଁ ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରି ଆଣିବି। ଦେଖନ୍ତୁ, ଏପଟେ ମୁଁ ଅଳ୍ପ କିଛି ତେଲ ନେଇ ଗରମ କରୁଛି। ସେଥିରେ 2ଟି ତେଜପତ୍ର ଓ ଗୋଟେ ଡାଲଚିନି ଦେଇକି 4ଟି ଲବଙ୍ଗ ଦେଲି। ଏବେ ମୁଁ ପିଆଜ ଦେଉଛି। ପିଆଜଟିକୁ ମୁଁ ଏବେ ଭଲ ଭାବରେ ଭାଜି ନେବି। ଲୋ ଫ୍ଲେମ୍ରେ ପିଆଜଟିକୁ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ମୁଁ ଭାଜି ନେବି। ଏବେ ଯେଉଁ ମସଲା ମୁଁ ରେଡ଼ି କରିଥିଲି ତାକୁ ଏବେ ଦେଲି। ସେଥିରେ ମୁଁ ଟିକେ ଅଳ୍ପ ମସଲା ପାଣି ମୁଁ ଦେଉଛି। ଏବେ ତାକୁ ମୁଁ ହାଲକା ହାଲକା ଭାଜି ନେଉଛି। ଲୋ ଫ୍ଲେମ୍ ରଖି ମୁଁ ତାକୁ ମସଲାଟିକୁ ଏବେ ଭାଜୁଛି। ଏଥିରେ ଏବେ ମୁଁ ଜିରା ପାଉଡ଼ର ଦେଉଛି, ଗରମ ମସଲା ଟିକେ ଦେଲି। ଏବେ ମୁଁ ଧନିଆ ଗୁଣ୍ଡ ଟିକେ ଦେଉଛି। ଲଙ୍କା ଗୁଣ୍ଡ ଟିକେ ଦେଲି। ଏବେ ତାକୁ ଏଇଭଳିଆ ଭଲ ଭାବରେ ମସଲାଟିକୁ ମୁଁ ମିକ୍ସ କଲି। ସେଥିରେ ମୁଁ ଏବେ ଆଉ ଟିକେ ପାଣି ଦେଇ ତାକୁ ମସଲାଟିକୁ ଭଲ ଭାବରେ ମୁଁ ଭାଜି ନେଲି। ଦେଖନ୍ତୁ, ମସଲାର ଦେହରେ ଆଉ ପାଣି ନାହିଁ। ଏବେ ମୁଁ ଆଳୁକୁ ଯେଉଁ ଭାଜି ରଖିଥିଲି, ତାକୁ ଏବେ ଆଡ଼୍ କରୁଛି। ତାକୁ ମସଲା ସହିତ ପୁଣି ଭଲ ଭାବରେ ମିକ୍ସ କରୁଛି। ଏବେ ମୁଁ ଛତୁ ଦହି ମସଲାକୁ ଯେଉଁ ରଖିଥିଲି କଭର୍ କରି, ତାକୁ ଏବେ ଏଥିରେ ଆଡ଼୍ କରିବି। ତାକୁ ମଧ୍ୟ ମସଲା ସହିତ ଭଲ ଭାବରେ ମୁଁ ଭାଜି ନେବି। ଏଥିରେ ମୁଁ ସେ ଆଉ ଟିକେ ମସଲା ପାଣି ଦେଇ ଦେଉଛି। ପୁଣି ତାକୁ ମସଲାଟିକୁ ପୁଣି କଷିବି। ହାଲକା ପାଣି ଦେଉଛି। ଯଦି ଆପଣଙ୍କର ରୁଟିରେ ବା ଭାତରେ ଖାଇବା ପାଇଁ ଆବଶ୍ୟକ, ତାହେଲେ ପାଣି ଟିକେ ଦେବେ। ଏ ରସା ଟାଇପ୍ର ରହୁଛି, ଆକୁ ଆଉ ଟିକେ ମୁଁ ପାଣି ଦେବି। ଟିକେ ଲୁଣ ଦେଇଦେଉଛି ଏବେ। ଲୁଣ ମୁଁ ଦେଇନଥିଲି, ଲାଷ୍ଟରେ ଦେଉଛି, କାରଣ ପରିମାଣ ଦେଖିବି, ଦେଖି ଦେଲି। ଯେହେତୁ ମୁଁ ଏ ଆଇଟମ୍ଟି ଭାତ ପାଇଁ ବନାଉଛି, ସେଥିପାଇଁ ମୁଁ ଆଉ ଟିକେ ପାଣି ଦେଉଛି। ଯଦି ରୁଟିରେ ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଅଳ୍ପ ପାଣି ଦେବେ। ଦେଖନ୍ତୁ, ଏବେ ମୁଁ ତାକୁ କଭର୍ କରିଦେବି। କିଛି ସମୟ ପାଇଁ ମୁଁ ତାକୁ କଭର୍ କରି ରଖିବି, ଲୋ ଫ୍ଲେମ୍ରେ ରଖିବି। ଏବେ ମୁଁ କଭର୍ଟିକୁ ରିମୁଭ୍ କରୁଛି। ଦେଖନ୍ତୁ, ଆଇଟମ୍ଟି ପୁରା ରେଡ଼ି। ଯଦି ଆପଣଙ୍କୁ ଏ ଆଇଟମ୍ଟି ଭଲ ଲାଗୁଥାଏ, ତାହେଲେ କମେଣ୍ଟ କରି ଜଣାନ୍ତୁ। ଆଉ ଆଗକୁ କ'ଣ ବନେଇବା ପାଇଁ ଆପଣ ଚାହୁଁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ପୁଣି ଆପଣମାନଙ୍କ ପାଇଁ ଆଉ ଏକ ନୂଆ ଟେଷ୍ଟି ରେସିପି ମୁଁ ନେଇ ଆସିବି। ଆପଣ କେବଳ କମେଣ୍ଟ କରି ଜଣାନ୍ତୁ।